ଥିଲେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। ଲାଗୁଛି ଯେ ପଞ୍ଚାୟତ ଇଲେକ୍ସନ ରେଜଲ୍ଟରୁ ବୋଧହୁଏ କଂଗ୍ରେସ କିଛି ଶିଖିଲାନି।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାର ବଢ଼ିଛି, ପୂର୍ବାପେକ୍ଷା ଯଥେଷ୍ଟ ଭାବରେ ବଢ଼ିଛି।
ଏ ଟ୍ରେଣ୍ଡ ତ ସେୟା କହୁଛି।
ସାଧାରଣ କର୍ମୀମାନେ ମଧ୍ୟ ଉତ୍ସାହିତ। କିନ୍ତୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଗୋଟେ ପଦକ୍ଷେପ ନିର୍ବାଚନୀ ଷ୍ଟ୍ରାଟେଜିରେ ଯିବା କଥା, ସେଥିରେ କେଉଁଠି ନା କେଉଁଠି ତ୍ରୁଟି ରହିଛି। ତାପରେ ଦ୍ୱିତୀୟତଃ ଆସିଲା ପୌରାଞ୍ଚଳ ନିର୍ବାଚନ। ପୌରାଞ୍ଚଳ ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବିଭିନ୍ନ ସ୍ଥାନରେ ସଫଳତା ହାସଲ କରିବ। ମୁଁ କିନ୍ତୁ କହିବାକୁ ଚାହେଁ, ଯେଉଁ ଗୋଟେ ଆମ ଗଣତନ୍ତ୍ର
ପଞ୍ଚାୟତ ନିର୍ବାଚନରେ ଅମିୟ ବାବୁ ଆପଣ ଶୂନ ହେଇଥିଲେ 18ଟା ଜିଲ୍ଲାରେ। ଏଥର ସ୍ଥିତି
ନାଇଁ, ଶୂନ ହେଇଥିଲେ ମଧ୍ୟ ଭୋଟ ହାର ବଢ଼ିଥିଲା ବିଭିନ୍ନ ଅଞ୍ଚଳରେ, ଭୋଟ ହାର ବଢ଼ିଥିଲା।
ହଁ, କ'ଣ ଲାଭ? ଆପଣ ଭୋଟ ହାର ବଢ଼ୁଛି କିନ୍ତୁ ପ୍ରାର୍ଥୀ ଜିତି ପାରୁନାହାନ୍ତି।
ଶୁଣନ୍ତୁ, ଭୋଟ ହାର ବଢ଼ିଥିଲା, ମୁଁ ବି କହିଲି ଭୋଟ ହାର ବଢ଼ିଥିଲା। ଯେଉଁଭଳି ଭାବରେ ଷ୍ଟ୍ରାଟେଜି ନେବା କଥା ନିଆଯାଇ ନାହିଁ, ଯାହାଫଳରେ ଆମର ସିଟ୍ ବଢ଼ିନି।
ତ ଯାହା ପୂଜା ପଚାରିଲେ, ପଞ୍ଚାୟତ ପାଇଁ ଆପଣ କୋର୍ସ କରେକ୍ସନ କଲେ କି କିଛି ନା ସମୟ ପାଇଲେନି?
ହଁ, ସେଇ କଥା କହୁଛି ପରା। ଯେଉଁ କୋର୍ସ କରେକ୍ସନ୍ କରିବା କଥା, ବିଭିନ୍ନ ଅଞ୍ଚଳରେ ଆମେ କୋର୍ସ କରେକ୍ସନ୍ କରିଛୁ। ସେ ମୁଁ ଗୋଟେ ଆପଣଙ୍କୁ କହିଦେବାକୁ ଚାହେଁ, ଗଣତନ୍ତ୍ରରେ ଠିକଣା ସମୟରେ ଯେତେବେଳେ କାର୍ଯ୍ୟକାଳ ପୁରୁଛି, କୌଣସି ମହାନଗର ନିଗମ ହେଉ କି ପୌରାଞ୍ଚଳ ହେଉ, ତାର ଠିକଣା ସମୟରେ ନିର୍ବାଚନ କରାଯିବା କଥା। କିନ୍ତୁ ନିର୍ବାଚନ କରା ନଯାଇ ପ୍ରଶାସନ କବ୍ଜାରେ ବର୍ତ୍ତମାନ ତାକୁ ରଖାଯାଇ ଦୀର୍ଘ ଦିନ ଧରି, କଟକ 3 ବର୍ଷ ହେଲାଣି, ଏମିତି 3-4 ବର୍ଷ ହେଲା କଟକରେ ନିର୍ବାଚନ କରାଗଲା ନାହିଁ।
ତ ଆପଣଙ୍କୁ ତାହେଲେ ଅଧିକା ସମୟ ମିଳିଲା, ଆପଣ ଅଧିକା ଗ୍ରାଉଣ୍ଡ ୱାର୍କ କରିବା କଥା।
ବର୍ତ୍ତମାନ ନାଇଁ, ଶୁଣନ୍ତୁ, ନିର୍ବାଚନ ପରିଚାଳନା କରିବା, ନିର୍ବାଚନ ପରିଚାଳନା ବର୍ତ୍ତମାନ ତ ନିର୍ବାଚନ କମିଶନ କରୁନାହାନ୍ତି, ତାକୁ ପ୍ରଶାସନ କବ୍ଜାରେ କରାଯାଉଛି।
ହଁ,
ଯେମିତି ଭୋଟର ଲିଷ୍ଟ ସଂଶୋଧନ କଥା କହିଲି।
ନାଇଁ, ଆପଣଙ୍କ ଦଳ କଥା କୁହନ୍ତୁ, ଆପଣଙ୍କର ପ୍ରିପାରେସନ ସାର୍ କ'ଣ ଥିଲା? କେମିତି ପ୍ରିପାରେସନ ଥିଲା ଯେ ଆପଣଙ୍କ ଟାର୍ଗେଟ, ଆପଣଙ୍କ ଦଳର ବରିଷ୍ଠ ନେତା ସୁରେଶ ରାଉତରାୟ କହୁଛନ୍ତି ଯେ ଆମେ 17ଟି ପୌର ପରିଷଦ ହାତେଇବୁ।
ଆମ
17 କାହିଁକି ସାର୍, 70 କାହିଁକି ନୁହେଁ? ଗ୍ରାଣ୍ଡ ଓଲ୍ଡ ପାର୍ଟି ଇଏ ଦାବି, ଇଏ କନଫିଡେନ୍ସ କାହିଁକି ଆଣିପାରୁନି ଦଳ?
ଓକେ, ବୌଦ୍ଧ ଏନ୍ଏସିରେ ବିଜେଡି ର ମୃତ୍ୟୁଞ୍ଜୟ ମିଶ୍ର ବର୍ତ୍ତମାନ ସେ ବିଜୟୀ ହେଇଛନ୍ତି ପୌରାଧ୍ୟକ୍ଷ ଭାବରେ।
ନାଇଁ, ଦେଖନ୍ତୁ
ଏବଂ ବର୍ତ୍ତମାନ ବୌଦ୍ଧରେ ଯେଉଁ କଥା ପୂର୍ବରୁ ଆସୁଥିଲା ଯେ କଂଗ୍ରେସ ଆଗୁଆ ଥିଲା, ସେଠି ବିଜେଡିର ମୃତ୍ୟୁଞ୍ଜୟ ମିଶ୍ର ବିଜୟୀ ହୋଇଛନ୍ତି। ତ ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଏବଂ ବୌଦ୍ଧ ଏନ୍ଏସି ପାଇଁ ନିଶ୍ଚିତ ଭାବରେ ବିଜେଡିର ମୃତ୍ୟୁଞ୍ଜୟ ମିଶ୍ର ଆଗୁଆ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ଏଇଭଳି ଭାବେ ଫାଇନାଲ ରେଜଲ୍ଟ ମଧ୍ୟ ଆସିବା ଅର୍ଥାତ୍ ଆରମ୍ଭ ହେଲାଣି। ଅମିୟ ବାବୁ,
ତ ଅମିୟ ପଟ୍ଟନାୟକ, 17 କାହିଁକି, 70 କାହିଁକି ନୁହେଁ?
ଦେଖନ୍ତୁ, ମାନ୍ୟବର ବିଧାୟକ ସୁରେଶ ରାଉତରାୟଙ୍କ ସମ୍ପର୍କରେ ମୁଁ କହିବାକୁ ଚାହେଁ ନାହିଁ। ମୁଁ କହିବାକୁ ଚାହେଁ ଆପଣଙ୍କର 17 ଶୁଣନ୍ତୁ, ସେ ଯେଉଁ କହିଛନ୍ତି 17, ଶୁଣନ୍ତୁ, ଡକ୍ଟର୍ସ ଡିଫର, ନାନା ମୁନିନାଂ ମତସ୍ତୁ ଭିନ୍ନା।
ତ ଆପଣଙ୍କ ଦଳର ଆକଳନ 70 ଆପଣ ଟାର୍ଗେଟ ରଖିଛନ୍ତି? ଦଳର ମତ କ'ଣ ସାର୍?
ଶୁଣନ୍ତୁ, ଦଳର ମତ ହେଉଛି ନିଶ୍ଚିତ ଭାବରେ ଅନେକ ଅଞ୍ଚଳରେ, ପୌରାଞ୍ଚଳରେ ନିଶ୍ଚିତ ଭାବରେ କଂଗ୍ରେସର ସଫଳତା ଆସିବ। ବିଶେଷ କରି ବିଶେଷ କରି କଟକ ମହାନଗର ନିଗମ, ଯେଉଁଠିକି ସୂର୍ଯ୍ୟୋଦୟ ହୁଏ, ଯେଉଁଠି ଯେଉଁ ବାର୍ତ୍ତାଟା ଯାଏ ସାରା ରାଜ୍ୟକୁ, ଆପଣ କଟକରେ ଦେଖିବେ, କଟକ ମହାନଗର ନିଗମରେ ନିଶ୍ଚିତ ଭାବରେ ଆମର ଯଥେଷ୍ଟ ସଫଳତା ମିଳୁଛି।
ସେଇ ତ ସାର୍, ଅନେକ କରିକି କନଫ୍ୟୁଜନ ଭିତରେ ରଖୁଛନ୍ତି।
ଏବଂ ସେଇ ଦୃଷ୍ଟିରୁ କହିବାକୁ ଗଲେ ଆପଣଙ୍କର କୋଣାର୍କ ଏନ୍ଏସି ଦେଖନ୍ତୁ, କୋଣାର୍କ ଏନ୍ଏସି 13ଟି ୱାର୍ଡ଼, ସେଠି ଶାସକ ଦଳ ଏବଂ ପ୍ରଶାସନ ଯେଉଁଭଳି ଭାବରେ ଚକ୍ରାନ୍ତ କରିଥିଲେ, ସେଥିରେ ଏକ ନମ୍ବର ୱାର୍ଡ଼ରେ ମମତା ଦାସ ଏସ୍ ଟି, ସେ ବର୍ତ୍ତମାନ ସେଠି ଜିତିଲେ, ଇଏ ଅନକଣ୍ଟେଷ୍ଟେଡ଼ ହେଲେ, ଜିତିଲେ କହୁଛି, ଅନକଣ୍ଟେଷ୍ଟେଡ଼ ହେଲେ, ତାକୁ ମଧ୍ୟ ବିରୋଧ କରାଯାଉଥିଲା।
କାହିଁକି ଆପଣ ଏକଥା କହୁଛନ୍ତି? ହଁ, ଓକେ, ଅକ୍ଷୟ ବାବୁ ଠିକ୍ ଅଛି। ଅକ୍ଷୟ ବାବୁ, ୟାର ଉତ୍ତର ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, ଯେଉଁ କଥା ଅମିୟ ମଧ୍ୟ କହୁଛନ୍ତି ଏବଂ ଯାହା ମନୋରଞ୍ଜନ ଯୋଶୀ ମଧ୍ୟ କହୁଥିଲେ, ଏ ରାଜ୍ୟ ସ୍ତରର ଯେଉଁ ନେତାମାନେ ଯେଉଁମାନେ କି ବାହାର ବିଭିନ୍ନ ରାଜ୍ୟରେ ବ୍ୟସ୍ତ ରହିଗଲେ, ଆସିପାରିଲେନି, ଏକଥାକୁ ଆମେ କେମିତି ଗ୍ରହଣ କରିବା? ଯେଉଁଟା ଆମେ ଦେଖୁଛେ ଯେ ସ୍ଥାନୀୟ ସ୍ତରରେ ଯଦି ଷ୍ଟ୍ରଙ୍ଗ ନେତା ଅଛନ୍ତି ଏବଂ ସେ ଭଲ ଫାଇଟ୍ ଦେଉଛନ୍ତି, ଜି ଜାନ୍ ଟଙ୍କା ପଇସାଠୁ ଲୋକବଳଠୁ ଷ୍ଟ୍ରାଟେଜି ସବୁ ଲଗେଇଛନ୍ତି, ସେ ଜାଗାରେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କଂଗ୍ରେସ ବିଜେପି ଭଲ କରିବାର ଚାନ୍ସେସ୍ ଅଛି, ଯେଉଁଥିପାଇଁ ଅମିୟ ବାରମ୍ବାର କହୁଛନ୍ତି ଆମେ କଟକରେ ଭଲ କରିବୁ। କୋଉଥିପାଇଁ କହୁଛନ୍ତି? କାରଣ ତାଙ୍କର ଟାଣୁଆ ବିଧାୟକ ଅଛନ୍ତି ବୋଲି।